ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତ୍ୱମାଦିଦେବ କରୁଣାନିଧାନಂ ତମାଳବର୍ଣ୍ଣಂ ସୁହିତାବତାରମ୍ ଅପାର ସଂସାର ସମୁଦ୍ରସେତୁಂ ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ। ବୋଲ ଭାଗବତ ଭଗବାନ କି ଜୟ। ପରମ କାରୁଣିକ ନୀଳାଦ୍ରିକନ୍ଦରାଧୀଶ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଦେବ, ଦେବୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ ଚକ୍ରରାଜ ସୁଦର୍ଶନଙ୍କର ଅଭୟ ଚରଣାରବିନ୍ଦରେ ବାରମ୍ବାର ଭକ୍ତିପୂତ ଦଣ୍ଡବତ ପ୍ରଣାମ। ନନ୍ଦ ନନ୍ଦନ ଯଶୋଦା ନନ୍ଦନ ବଂଶୀ ବଦନ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର, ଆହ୍ଲାଦିନୀ ଶକ୍ତି ଜଗଜ୍ଜନନୀ ମା ରାଧାରାଣୀଙ୍କର ଅଭୟ ଚରଣାରବିନ୍ଦରେ ବାରମ୍ବାର ଦଣ୍ଡବତ ପ୍ରଣାମ। ଶ୍ରୀଲ ବ୍ୟାସଦେବ ଗୋସ୍ୱାମୀ ଶୁକଦେବଙ୍କର ଅଭୟ ଚରଣାରବିନ୍ଦରେ ବାରମ୍ବାର ପ୍ରଣାମ। ମାନନୀୟ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଭଗବାନଙ୍କର ଦିବ୍ୟ କଥାମୃତ ଶ୍ରୀମଦ୍ ଭାଗବତ କଥାମୃତ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ବିଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ। ପ୍ରଥମ ଅଧ୍ୟାୟ ଶ୍ରୀମଦ୍ ଭାଗବତଙ୍କର ପ୍ରଥମ ସ୍କନ୍ଧଙ୍କର ପ୍ରଥମ ଅଧ୍ୟାୟ, ଯେଉଁଥିରେ 6 ଗୋଟି ପ୍ରଶ୍ନ ସୂତ ମହାମୁନିଙ୍କୁ ଶୌନକ ପ୍ରଭୃତି ଋଷିମାନେ ସେଇ ନୈମିଷାରଣ୍ୟରେ ପଚାରିଛନ୍ତି। ଆଉ ସେଇ 6 ଗୋଟି ପ୍ରଶ୍ନର ପ୍ରଥମ ଉତ୍ତର ପାଇଁ ଆମେ ବିଗତ ଅଧ୍ୟାୟରେ ତାକୁ ଆଲୋଚନାକୁ ଅଗ୍ରଗତି କରୁଥିଲେ। ଆଜି ସେହି 6 ଗୋଟି ପ୍ରଶ୍ନ ଯାହାକି ନୈମିଷାରଣ୍ୟରେ ଶୌନକ ପ୍ରଭୃତି ଋଷିମୁନିମାନେ ପଚାରିଛନ୍ତି, ତାକୁ ସୂତ ଶୌନକଙ୍କ ଆଗରେ, ସମସ୍ତ ଋଷିମୁନିଙ୍କ ଆଗରେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ଆସନ୍ତୁ ସେଇ ଦ୍ୱିତୀୟ ଅଧ୍ୟାୟରେ ସେଇ 6 ଗୋଟି ପ୍ରଶ୍ନର 4ଟି ପ୍ରଶ୍ନର ଉତ୍ତର ସୂତ ଲୋମହର୍ଷଣଙ୍କର ପୁତ୍ର ଆଜି ପ୍ରଦାନ କରିବେ, ଆମେ ଶ୍ରବଣ କରିବା। ତେବେ ଆସନ୍ତୁ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲେ ଜୀବ ଯାଉ, ହା କୃଷ୍ଣ ବୋଲେ ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ବୋଲ ଭାଗବତ ଭଗବାନ କି ଜୟ। ତାହେଲେ ଆପଣମାନେ ଶ୍ରବଣ କରୁଥିଲେ ବିଗତ ଅଧ୍ୟାୟରେ କ'ଣ ନା ସୂତଙ୍କୁ ପ୍ରଶ୍ନ କରୁଛନ୍ତି ଶୌନକ। କ'ଣ ପ୍ରଶ୍ନ କଲେ? କହିଲେ ନିଶ୍ଚୟ ଏକାନ୍ତ ଭକ୍ତି ଯେତେ ଏ ଜୀବ ତରିବ କେମନ୍ତେ। ପ୍ରଥମ ପ୍ରଶ୍ନ, ଇଏ ଜୀବ କଳିହତ ମାନବ କିଭଳି ଭାବରେ ସିଏ ଇଏ ମାୟା ମନୁଷ୍ୟ ରୂପ ଯେଉଁ ଧାରଣ କରିଛି, ଜୀବ 84 ଲକ୍ଷ ଯୋନି ଜନ୍ମ ଯେଉଁ ଧାରଣ କରୁଛି, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ତାର ଏ ପୁନର୍ଜନ୍ମ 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 କିଭଳି ଭାବରେ ନଷ୍ଟ ହେବ, ସେ ଆଉ ଜନ୍ମଗ୍ରହଣ କରିବ ନାହିଁ। ସେଥିପାଇଁ ଶାସ୍ତ୍ରମାନେ କୁହନ୍ତି ନା, ଆକର 4 ଲକ୍ଷ 84 ଯୋନି ଭ୍ରମତ ଇହ ଜୀବ ବିନାଶୀ, ବଡ଼ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥନେ ଗାୱା। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, 84 ଲକ୍ଷ ଯୋନି ଜନ୍ମ ହେବା ପରେ ଇଏ ଜୀବ ମାନବ ଶରୀର ପ୍ରାପ୍ତ ହେଇଥାଏ। ଇଏ ମାନବ ଶରୀର ପ୍ରାପ୍ତ ହେବା ପରେ ତାର ସବୁଠାରୁ ଶ୍ରେଷ୍ଠ କର୍ମ କ'ଣ? ଇଏ ଜୀବ କିପରି ଭାବରେ ଇଏ ଭବ ମାୟାରୁ କିଭଳି ଭାବରେ ତରିଯିବ, ତାହା ହିଁ ପ୍ରଶ୍ନ କରୁଛନ୍ତି ଶୌନକ। ଏବଂ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶୁକ କହୁଛନ୍ତି, ହେ ଶୌନକ, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ଇଏ ପ୍ରଶ୍ନ ଇଏ ଜଗତର ମଙ୍ଗଳ ପାଇଁ ଆପଣ ପଚାରିଛନ୍ତି, କେବଳ ଆପଣଙ୍କ ପାଇଁ ନୁହେଁ, ଇଏ ଜଗତର କଲ୍ୟାଣ ପାଇଁ। ଏ କଳିଯୁଗରେ ମାନବମାନେ ଅଳ୍ପାୟୁଷ ହେବେ, ସମସ୍ତଙ୍କର ମନ ଅଧର୍ମରେ ଗତି କରିବ, କେହି ବଡ଼ ସାନ ବିଚାର କରିବେ ନାହିଁ, ସେଥିପାଇଁ ସମସ୍ତଙ୍କର ଅଧୋପତନ ନିଶ୍ଚିତ। ତେଣୁ ସେଇ ଜୀବମାନଙ୍କ ଉଦ୍ଦେଶ୍ୟରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଇଏ ବହୁ ମୂଲ୍ୟବାନ ପ୍ରଶ୍ନ ଆପଣ କରିଛନ୍ତି। ତେବେ ଭଗବାନଙ୍କର ଦିବ୍ୟ ନାମ, ଭଗବାନଙ୍କୁ କେମିତି ଭକ୍ତି କରିବା, ଭଗବାନଙ୍କର ଜୀବ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା କିଭଳି ଭାବରେ ସେ ମୁକ୍ତିପ୍ରାପ୍ତ ହେବ, ଏ ଯଥାର୍ଥ ପ୍ରଶ୍ନ ଆପଣ ପଚାରିଛନ୍ତି। ତେବେ ଶୁଣନ୍ତୁ, କହୁଛନ୍ତି ସୂତ, କହିଲେ ହେ ଶୌନକ, ହେ ଶୌନକ ପ୍ରଭୃତି ମହାମୁନିମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ। ଯେଉଁମାନେ ନିଜର ସମସ୍ତ ଧନ ସମ୍ପତ୍ତି ଇଏ ଶରୀର ପର୍ଯ୍ୟନ୍ତ ଭଗବାନଙ୍କୁ ସମର୍ପଣ କରିଦେଇ ତାଙ୍କ ନିମିତ୍ତ ନିଜକୁ ସମର୍ପଣ କରିଦିଏ, ସେ ହେଉଛି ବାସ୍ତବ ଭକ୍ତି। ଆପଣମାନେ ଜାଣିଛନ୍ତି ମା ଶବରୀଙ୍କର କଥା। ଭଗବାନ ଆସିବେ, ଭଗବାନଙ୍କୁ ଅପେକ୍ଷା କରିଛନ୍ତି ମା ତାଙ୍କର ଯୁବତୀ ଅବସ୍ଥାରୁ ବର୍ତ୍ତମାନ ବୃଦ୍ଧାବସ୍ଥା, ସେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସେ ଅପେକ୍ଷା କରି ରହିଛନ୍ତି, ନିଶ୍ଚୟ ମୋ ଭଗବାନ ଆସିବେ, ମୁଁ ତାଙ୍କୁ ଦର୍ଶନ କରିବି। ଏ ଯେଉଁ ଭାବନା, ଦୃଢ଼ ଭାବନା, ଏ ଦୃଢ଼ ଭାବନା ଓ ଦୃଢ଼ ଭକ୍ତି ଦ୍ୱାରା ଭଗବାନ ଶ୍ରୀରାମ ଅଯୋଧ୍ୟାକୁ ପରିତ୍ୟାଗ କରି ବନରେ ବୁଲୁଥିବା ସମୟରେ, ବନବାସ କରୁଥିବା ସମୟରେ ମା ଶବରୀଙ୍କୁ ଦର୍ଶନ ଦେଇଛନ୍ତି। ଇଏ ହେଉଛି ଭକ୍ତି। ସେଇ ଭକ୍ତି ସା ତୁସ୍ମିନ୍ ପରମ ପ୍ରେମ ରୂପା ଅମୃତ ସ୍ୱରୂପାଚ। ସେ ଭକ୍ତି କେମିତିକା ହେବା ଦରକାର କହୁଛନ୍ତି ନାରଦ ନିଜର ଭକ୍ତି ସୂତ୍ରରେ କହୁଛନ୍ତି, ସା ତୁସ୍ମିନ୍ ପରମ ପ୍ରେମ ରୂପା, ସେ ଭକ୍ତି ହେଉଛି ପରମ ପ୍ରେମ। ଆଉ ଜଙ୍ଗଲବ୍ଧ୍ୱା ନ କିଞ୍ଚିତ ବାଞ୍ଛତି ନ କିଞ୍ଚିତ ଇଚ୍ଛତି, ଯାହାକୁ ପ୍ରାପ୍ତ ହେବା ଦ୍ୱାରା ଭକ୍ତ କିଛି ଇଚ୍ଛା କରେ ନାହିଁ, କିଛି ଚିନ୍ତା କରେ ନାହିଁ, କିଛି ପାଇବା ପାଇଁ ଭାବେ ନାହିଁ, ସେଇଭଳି ଭକ୍ତି। କିଭଳି ଭକ୍ତି ନା କରେ ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ। ସ୍ୱଭାବ ଧର୍ମ, କେଉଁ ଭଳିଆ ଧର୍ମ ସେ କରିବ, ତାର ଯାହା ଧର୍ମ ତାକୁ ଦିଆଯାଇଛି। ଆମ ଶାସ୍ତ୍ରମାନେ କହିଛନ୍ତି କ'ଣ କରିବା ପାଇଁ, ମନୁଷ୍ୟ ଜନ୍ମ ହେବା ପରେ ସେ ବ୍ରହ୍ମଚର୍ଯ୍ୟ କରିବ, ତାପରେ ଗାର୍ହସ୍ଥ୍ୟ ଧର୍ମ କରିବ, ତାପରେ ବାନପ୍ରସ୍ଥୀ ହେବ ଏବଂ ତାପରେ ସନ୍ନ୍ୟାସ ଧର୍ମକୁ ଗ୍ରହଣ କରିବ। ଏହିଭଳି ଭାବରେ ଯେଉଁ ଭକ୍ତମାନେ ନିଜର ଜୀବନକୁ ଅତିବାହିତ କରିଛନ୍ତି, ସେଇମାନେ ହିଁ ଭଗବାନଙ୍କର ଚରଣାରବିନ୍ଦ ପାଇଛନ୍ତି ଏବଂ ଇଏ ଜୀବନ, ଇଏ ଯେଉଁ ମଣିଷ ଜନ୍ମ ସାର୍ଥକ କରିଛନ୍ତି ଏବଂ ସେମାନେ ମୁକ୍ତିପ୍ରାପ୍ତ ହେଇଛନ୍ତି। ତାହେଲେ ଭଗବାନଙ୍କର ଏଇ ଭୁବନ ପାବନ ନାମକୁ କୀର୍ତ୍ତନ କରିବା ଏବଂ ତତ୍ସହିତ ଏ ଆମର ଶାସ୍ତ୍ରମାନେ ପ୍ରମାଣ କରିଥିବା, ଶାସ୍ତ୍ରମାନେ ନିର୍ଦ୍ଦେଶ କରିଥିବା, ଶାସ୍ତ୍ରମାନେ ଆମକୁ ଦେଖେଇଥିବା ମାର୍ଗରେ ଯଦି ଆମେ ପରିଚାଳିତ ହୁଏ, ତାହେଲେ ଏ ଜୀବ ନିଶ୍ଚିତ ଭାବରେ ମୁକ୍ତିଲାଭ କରିବ, ଏଥିରେ କିଛି ଦ୍ୱିଧା କରିବାର ନାହିଁ। ସେଥିପାଇଁ କହୁଛନ୍ତି ସୂତ, କ'ଣ କହିଲେ? ଯେ ଧର୍ମ ଫଳ ମୁଖ୍ୟ ହୋଏ ତା ପ୍ରୟୋଜନ ଅର୍ଥ ନୋହେ, ଧର୍ମେ ଅରଜି ଯେ ବାଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଏ ଜୀବ ସଦା ସର୍ବଦା ଚିନ୍ତା କରୁଛି, କ'ଣ କରିବି, କ'ଣ କରିବି, ଧନ ଅର୍ଜନ କରିବି, ଧନ ଅର୍ଜନ, ଧନ ପଛରେ ଗୋଡ଼େଇ ଗୋଡ଼େଇ ତା ଜୀବନ ଅତିବାହିତ ହେଇଯାଉଛି। ତେଣୁ ତା ଜୀବନରେ ସେ ବାସ୍ତବତାକୁ ପାଇପାରୁନାହିଁ। ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସୂତ କହୁଛନ୍ତି, ଏ ଜୀବ ଏ ମନୁଷ୍ୟ ଜନ୍ମ ପାଇଛି, ସବୁଠାରୁ ଦେବ ଦୁର୍ଲଭ ଜନ୍ମ ଏ ମନୁଷ୍ୟ ଜନ୍ମ। ଆଜି ମଣିଷ ଜନ୍ମରେ ହିଁ ତାର ଉଦ୍ଧାର ନିଶ୍ଚିତ। ସେ କ'ଣ କରିବା ଦରକାର? ନିରପେକ୍ଷ ଭାବରେ ଇଏ ଜନ୍ମକୁ ସାର୍ଥକ କରିବା ଦରକାର। ସେଥିପାଇଁ ସେ ଭଗବାନଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିବା ଦରକାର ଏବଂ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ଦରକାର। ତେବେ ସେ ନିଶ୍ଚିତ ଭାବରେ ଇଏ ଜୀବ ଇଏ ଭବବନ୍ଧରୁ ତରିଯିବ, ଏଥିରେ ସନ୍ଦେହ ନାହିଁ। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ତେବେ ଦ୍ୱିତୀୟ ପ୍ରଶ୍ନର ଆଉ ସୂତ ପଚାରୁଛନ୍ତି ଯେ ଆପଣମାନେ ହେ ଶୌନକ, ଆପଣମାନେ ଯେଉଁ ଦ୍ୱିତୀୟ ପ୍ରଶ୍ନ ମୋତେ ପଚାରିଛନ୍ତି, ଇଏ ଦ୍ୱିତୀୟ ପ୍ରଶ୍ନ ଇଏ ଜଗତର କଲ୍ୟାଣ ପାଇଁ ଅତି ଉପାଦେୟ ଅଟେ। କ'ଣ ସେ ପ୍ରଶ୍ନ ନା, ଯେଣେ ପ୍ରସନ୍ନ ହୁଅନ୍ତି ହରି, ଏ ଜୀବ ଆତ୍ମାକୁ ଉଦ୍ଧରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଭାଗବତ ଭଗବାନ କି ଜୟ। କହୁଛନ୍ତି ଯେଣେ ପ୍ରସନ୍ନ ହୁଅନ୍ତି ହରି, ଏ ଜୀବ ଆତ୍ମାକୁ ଉଦ୍ଧରି। ଦ୍ୱିତୀୟ ପ୍ରଶ୍ନରେ ତାହେଲେ ଇଏ ଯେଣେ ପ୍ରସନ୍ନ ହୁଅନ୍ତି ହରି, ହରି ଭଗବାନ ଶ୍ରୀ ନାରାୟଣ, ଯିଏ ଇଏ ଜଗତର ସମସ୍ତ ଦୁଃଖ, ଇଏ ସମସ୍ତ କଷ୍ଟକୁ ହରଣ କରନ୍ତି, ସେ ହେଉଛନ୍ତି ହରି। ସେ ହରି କିଭଳି ଭାବରେ ଇଏ ଜୀବ ଉପରେ ସନ୍ତୁଷ୍ଟ ହେବେ? ଆମେ ସମସ୍ତେ ଯେତେବେଳେ ଜନ୍ମ ନେବାର ପୂର୍ବରୁ ମାତୃଗର୍ଭରେ ଥିଲେ, ସେ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ମୋତେ ଇଏ ଜୀବ ଜଗତକୁ ଯେତେବେଳେ ଆପଣ ଆଣୁଛନ୍ତି, ମୋତେ ଇଏ ଯେଉଁ ଭିତରେ, ଏ ମାତୃଗର୍ଭ ଭିତରେ ଯେଉଁ କଷ୍ଟରେ ମୁଁ ରହିଛି, ହେ ପ୍ରଭୁ, ମୋତେ ଏଠାରୁ ଉଦ୍ଧାର କରିଦିଅନ୍ତୁ। ମୁଁ ଜନ୍ମ ନେବା ମାତ୍ରେ ମୁଁ କେବଳ ହିଁ କେବଳ ଆପଣଙ୍କର ସେବାରେ, ଆପଣଙ୍କର ନାମରେ, ଆପଣଙ୍କର ଗୁଣଗାନ କରିବାରେ ମୁଁ ନିଜର ସମୟକୁ ଅତିବାହିତ କରିବି। କିନ୍ତୁ ଜୀବର କିଭଳି ଭାବରେ ହେଇଯାଏ, ମତିଭ୍ରମ ହେଇଯାଏ, ଏ ମାଟିରେ ପଡ଼ିବା କ୍ଷଣି ସେ ସମସ୍ତ ସତ୍ୟ କରି ମାତୃଗର୍ଭରେ କରିଥିବା ସତ୍ୟକୁ ଭୁଲିଯାଇ ସେ କେବଳ କ'ଣ କରେ? ନିଜର ସ୍ୱାର୍ଥ ପଛରେ ଗୋଡ଼େଇଥାଏ। ତେବେ ସେଇ ଜୀବମାନେ କିଭଳି ଭାବରେ ନିଜକୁ ମୁକ୍ତି କରିବେ, ସେଇ ପ୍ରଶ୍ନରେ ପଚାରୁଛନ୍ତି, ସେଇ ପ୍ରଶ୍ନ ପଚାରୁଛନ୍ତି ଶୌନକ। ସୂତ କହୁଛନ୍ତି, କ'ଣ କହିଲେ ନା, ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନେ ଜୀବ ନ ଜାଣଇ। ଇଏ ଜୀବ, ଇଏ ହେଉଛି ଅଜ୍ଞାନ। ତେବେ ଏ ଅଜ୍ଞାନ ଜୀବ କେମିତି ଭାବରେ ଉଦ୍ଧାର ପାଇବ? ସେ ଉଦ୍ଧାର ପାଇବାର ସରଳ ମାର୍ଗ କ'ଣ? ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି କ'ଣ ନା, ସାଧୁ ଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବୋରି, ହେଳେ ତାରଇ ଭବ ସିନ୍ଧୁ, ଯେଣୁ ଭକତ ଜନବନ୍ଧୁ। ତେଣୁ ଏ ଜୀବ କିଭଳି ଭାବରେ ତରିବ? ଏ ଜୀବ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ପଡ଼ିବ ଏବଂ ଏ ଜୀବ ଭକ୍ତମାନଙ୍କର ସଙ୍ଗ କରିବା ପାଇଁ ପଡ଼ିବ। ସେଥିପାଇଁ ତ କୁହାଯାଏ, ଏକ ଘଡ଼ି ଆଧ ଘଡ଼ି ଆଧ ମେ ପୁନି ଆଧ, ତୁଲସୀ ସଙ୍ଗମ ସାଧୁ ସେ ହରେ କୋଟି ଅପରାଧ। ଏ ଜୀବନ ଯଦି 100 ବର୍ଷ ହୁଏ, ଏ ଜୀବନ 100 ବର୍ଷ ଭିତରେ ଆମେ 50 ବର୍ଷ ତ ଶୋଇଯାଉଛେ, ଆଉ 50 ବର୍ଷ ଯାହା ରହିଲା ଆମେ ଚାହିଁକି ରହୁଛେ। ତା ଭିତରେ ବାଲ୍ୟାବସ୍ଥା, ବୃଦ୍ଧାବସ୍ଥା, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ସମାପ୍ତ କରିଦେଉଛେ। ଏସବୁ ସମୟକୁ ଆମେ ନଷ୍ଟ କରିଚାଲିଛେ। ତେବେ ସେଇ ସମୟ ଭିତରେ, ସେଇ 24 ଘଣ୍ଟା ଭିତରେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେ ଯେଉଁ କାମ କରୁଛେ ନା କାହିଁକି, ସମସ୍ତ କାର୍ଯ୍ୟରେ ଭଗବାନଙ୍କର କଥାକୁ ଯଦି ସ୍ମରଣ କରୁଥିବା, ଭଗବାନଙ୍କର ନାମକୁ ସ୍ମରଣ କରୁଥିବା ଏବଂ ସର୍ବୋପରି ଭକ୍ତମାନଙ୍କର ସଙ୍ଗ କରୁଥିବା, ତାହେଲେ ଇଏ ଜୀବ ନିଶ୍ଚୟ ଭାବରେ କ'ଣ କରିବ? ଏ ଆତ୍ମାକୁ ଉଦ୍ଧାର କରିବାରେ ସକ୍ଷମ ହେବ। କାରଣ ଏ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଏ ମଣିଷ ଜନ୍ମରେ ଯଦି ଏ ଆତ୍ମା ଉଦ୍ଧାର ନ ପାଇଲା, ତେବେ କ'ଣ କୁକୁର, ଗୋରୁ, ଗାଈ ଏ ଜନ୍ମରେ ମୁକ୍ତି ପାଇବ କି? ତେବେ କହୁଛନ୍ତି ସୂତ, କହୁଛନ୍ତି, ହେ ଶୌନକ, ଆପଣଙ୍କର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନରେ ଆପଣମାନେ ଇଏ ଜଗତକୁ ଉଦ୍ଧାର କରିବା ପାଇଁ ଯେଉଁ ପ୍ରଯତ୍ନ କରିଛନ୍ତି, ତାହା ହେଉଛି ଆପଣମାନେ ସେଥିପାଇଁ ଧନ୍ୟାର୍ହ, ଆପଣମାନେ ବହୁ ଜଗତ ପାଇଁ ଉପକାରୀ। ତେଣୁ ଆପଣମାନେ ଜାଣି ରଖନ୍ତୁ, ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦେ ଭକ୍ତି ଯୋଗ ମତେ ହରି ବିଷୟ ଦୃଢ଼ ଚିତେ ନିତ୍ୟ ଚିନ୍ତନ୍ତି ଆତ୍ମହିତେ। ତେବେ ଏ ଭକ୍ତମାନେ, ଜ୍ଞାନୀମାନେ, ଏମାନେ କ'ଣ କରନ୍ତି? ଇଏ ଜଗତରୁ ଉଦ୍ଧାର ପାଇବା ପାଇଁ, ଇଏ ଭବରୋଗରୁ ଉଦ୍ଧାର ପାଇବା ପାଇଁ ସେମାନେ ସଦାସର୍ବଦା ସେଇ ସାଧୁମାନଙ୍କର ସଙ୍ଗ କରନ୍ତି ଏବଂ ସାଧୁ ସଙ୍ଗ କରିବା ଦ୍ୱାରା ଇଏ ଜୀବ ଆତ୍ମାରୁ ଇଏ ଯେଉଁ ମଣିଷ ଜନ୍ମ, ଇଏ ଦୁର୍ଲଭ ଜନ୍ମ ଏବଂ ଆଉ ତାକୁ ପୁନର୍ବାର ଇଏ ମାତୃଗର୍ଭକୁ ଆସିବା ପାଇଁ ହୁଏ ନାହିଁ। ତେବେ କହୁଛନ୍ତି ସୂତ, ଆପଣମାନଙ୍କର ପ୍ରଶ୍ନ ଯଥାର୍ଥ ଅଟେ ଏ ଜଗତର ମଙ୍ଗଳ ପାଇଁ। ତେବେ ଆସନ୍ତୁ, ଆଜି ତ ସମୟ ହେଇଯାଇଛି, ଆସନ୍ତା ଅଧ୍ୟାୟରେ ଆମେ ତୃତୀୟ ପ୍ରଶ୍ନର ଉତ୍ତର ଖୋଜିବା ଶ୍ରୀମଦ୍ ଭାଗବତରେ। ଏବଂ ସେଇ ପ୍ରଶ୍ନ ଯାହା ଥିଲା, ଏ ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ। ଭଗବାନ କିପରି ଭାବରେ ଇଏ ଜଗତକୁ ସୃଷ୍ଟି କରନ୍ତି, ଏ ଜଗତରେ ଲୀଳାଖେଳା କରନ୍ତି ଏବଂ ଏ ଜଗତକୁ ବିନାଶ କରନ୍ତି, ସେଇ ପ୍ରଶ୍ନର ଉତ୍ତର ଆସନ୍ତା ଅଧ୍ୟାୟରେ ଶୁଣିବା। ବୋଲ ଭାଗବତ ଭଗବାନ କି ଜୟ।